ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ମନୁଷ୍ୟ ସମାଜରେ ବଞ୍ଚିବାକୁ ହେଲେ ଖାଦ୍ୟ, ବସ୍ତ୍ର, ବାସଗୃହ ନିହାତି ଆବଶ୍ୟକ। ସେହିଭଳି ଗାଁ ବିକାଶ ବା ସମାଜର ବିକାଶ ହେବାକୁ ହେଲେ ଭଲ ରାସ୍ତା ଖଣ୍ଡେ ନଥିଲେ କେବେ ମଧ୍ୟ ଗାଁର ବିକାଶ ହୋଇନଥାଏ। ଆମେ ଆପଣଙ୍କୁ ଏଭଳି ଏକ ଗାଁ ବିଷୟରେ କହିବୁ, ଯେଉଁ ଗାଁକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ। ଆମେ କହୁଛୁ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଗାଙ୍ଗରାଜପୁର ଗ୍ରାମ ପଞ୍ଚାୟତ ଡୁମୁରିଗୁଡ଼ା ଗ୍ରାମର କଥା।
ମନୁଷ୍ୟ ସମାଜରେ ବଞ୍ଚିବାକୁ ହେଲେ ଖାଦ୍ୟ, ବସ୍ତ୍ର, ବାସଗୃହ ନିତ୍ୟାନ୍ତ ଆବଶ୍ୟକ। ସେହିଭଳି ଗାଁ ବିକାଶ ବା ସମାଜର ବିକାଶ ହେବାକୁ ହେଲେ ଭଲ ରାସ୍ତା ଖଣ୍ଡେ ନଥିଲେ କେବେ ହେଲେ ଗାଁର ବିକାଶ ହୋଇନଥାଏ। ଆପଣଙ୍କୁ ଏଭଳି ଏକ ଗାଁ ବିଷୟରେ କହିବୁ, ଯେଉଁ ଗାଁକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ। ଆଜ୍ଞା ହଁ, ଆମେ କହୁଛୁ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ରାଜଗାଙ୍ଗପୁର ଗ୍ରାମ ପଞ୍ଚାୟତ ଡୁମୁରିଗୁଡ଼ା ଗାଁର କଥା। ସ୍ୱାଧୀନତାର 72 ବର୍ଷ ବିତି ଯାଇଥିଲେ ସୁଦ୍ଧା ଗାଁରେ ରାସ୍ତା ଖଣ୍ଡେ ନାହିଁ। ଏମିତିକି କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳରେ ରାସ୍ତାର ବିକାଶ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିକାଶ କରୁଥିବା ନେଇ ଡେଣ୍ଡୁରା ପିଟୁଥିବା ବେଳେ ଗାଁରେ ରାସ୍ତା ଖଣ୍ଡିଏ ନାହିଁ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳୁଛି ଡୁମୁରିଗୁଡ଼ା ଗାଁରେ। ଏହି ଗାଁରେ 11ଟି ପରିବାର ବସବାସ କରୁଥିବା ବେଳେ ସମସ୍ତ ପରିବାର ଆଦିବାସୀ ସମ୍ପ୍ରଦାୟର। ଆଦିବାସୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜୀବନ ଜୀବିକା ଆଦିକୁ ନେଇ ସରକାର ଅନେକ ଯୋଜନା କରିଥିବା ବେଳେ ସବୁ ଯୋଜନା ଏହି ଗାଁରେ ଅପହଞ୍ଚ ହୋଇଥିବା ଦେଖିବାକୁ ମିଳିଛି। କୋରାପୁଟ ପଟାଙ୍ଗୀରୁ କୁନା ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଆଜିର ସ୍ପେଶାଲ ରିପୋର୍ଟକୁ ଆମେ ଏଇଠି ରଖୁଛୁ। ପରବର୍ତ୍ତୀ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ odishasamacharOdia.com।